ତ ରଖି ହେବ ହେନୁ। କଚରେ କଚରେ ମାରି ନେବା।
ମା ଦେଖିରି।
ଓ କେନ୍ତା କରୁଛେ?
କେନ୍ତି ବା ତାର ଦିହେଁ ଛୋଟ ଛୋଟଟା। ଛି।
ଏଟାକେ ସବୁ ପଲଟାମି ବୋଲେ।
କିଛି ନା ହେବ ନା।
ଚୁମା ଦେ ନେଇଛି ଚୁମା।
କେନ୍ତା କରୁଛି ଆଉ।
ଆରେ ଚାଟୁଛୁ କାଁ?
ନାଇଁ, ଯେ କୁକୁର କେ ପାଇ କରୁଛନ୍, ଚୁମା ଦଉଛନ୍, ତାହାକୁ ହେନ୍ତା ଧୋଉଛନ୍। ଟିକେ କାଣା କରା କରୁଛି?
ତ ବାହାରେ ବୁଲୁଛି ନି।
ହଁ, ଏ ଛୁଆଟା।
କାହିଁ ପାପ କରୁଛି ଦେଖେ, ଗଗ ହେ।
ହଁ, ଛୁଆଟା କିଛି ନା ହେବ ଇହାଦେ।
ଛୁଆ କିଛି ହେ ନାଇଁ, ଜୀବାଣୁ ଅଛନ୍ ସେଇ ଛୋଟ ଛୁଆ ହେ।
ତମକୁ ନା ଦେଖ।
ନା ଛୁଆ ବେଟା, ନା ଛୁଆ, ଖାଲି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇହାଦେ ଟାଇମ୍ ହେଇଗଲାନ 7 ବଜବାର୍କେ ଆଉ 15 ମିନିଟ୍ ଅଛି। ମୁଇଁ ଗାଧି ବୁଡ଼ିକିରି ଇଟା ଜଷ୍ଟ ଆସିଛେଁ, ରେଡ଼ି ହେଇଯାଇଛେଁ, ଟିକେ ଅନ୍ଧନ ବସେଇ ଦେଇଛେଁ। ଆଉ ଇହାଦେ ମୁଇଁ ଯାଉଛେଁ ଟିକେ ପୂଜା କର୍ମି ଆଉ ମହାପ୍ରଭୁ ଠାନ୍କେ ଟିକେ ସଫାସୁତୁରା କରିକିରି ତାପରେ ପୂଜା ପାଠ କର୍ମି। ଆଉ ମତେ ଜଣେ ମୋର୍ ସବସ୍କ୍ରାଇବର୍ କହୁଥିଲେ, ଦିଦି ତମେ ଖାଲି ଭଏସ୍ ଓଭର୍ ଦଉଥିସ ବୋଲିକରି, ଟିକେ ସାମ୍ନାତି ବସିକିରି କଥା ହେବ ବୋଲିକରି କହୁଥାନ୍। ତ ଏନ୍ତା ବି ହେସି ନା, କେତେ ଲୋକ୍ କହେସନ୍ କି ବସି ବସି କଥା ହଉଥିସ, ଭାଷଣ କେତନି କେତେ ମାରସ ଆଉ ଭଲ୍ ଲାଗେନି ବୋଲି। ତ ହେଥିର୍ଲାଗି ମୁଇଁ ଭାବସି ନା କିଛି କିଛି କାମ୍ ସାଙ୍ଗେ ଭଏସ୍ ଓଭର୍ ଦେମି ବୋଲେ ଆପଣମାନଙ୍କୁ ଭଲ୍ ଲାଗ୍ବା କହିକିରି କିନି ମୁଇଁ ବେଶୀ ଭାଷଣ ନାଇଁ ମାରେ। ବାକି ଯଦି କହୁଛନ୍ ବେଲେ ମୁଇଁ ସିଓର ଆପଣମାନଙ୍କର ସାଙ୍ଗେ କାମ୍ ସାଙ୍ଗେ ମଝି ମଝିରେ କଥା ବି ହେମି। ତ ଚଲୁନ୍ ଫିର୍ ଇହାଦେ ମୁଇଁ ଯାଉଛେଁ ପୂଜା ପାଠ କର୍ମି, ତାପରେ ବାକି ଯେନ୍ଟା ବି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଇହାଦେ ପୂଜା କର୍ମି ମୁଇଁ, ତ ତାର୍ ଆଗରୁ ଟିକେ ମହାପ୍ରଭୁ ଠାନ୍କେ ସଫା କର୍ମି। ସ୍ଲାବଟା ଟିକେ କିନି ଧୁଇଲ୍ ଧୁଇଲ୍ ହେଇଛେ। ଏଥର କିନି ମୁଇଁ ସ୍ଲାବ୍ ନ ମଡ଼େଇକରି ମହାପ୍ରଭୁ ପୂଜା ନାଇଁ କରବାର୍, ଇଟା ଲକ୍ଷ୍ମୀ ମଡ଼େଇଥିଲି, ତ ସେଥିର୍ଲାଗି ରଖିଦେଇଛେଁ। ଉପରେ ମୁଇଁ ଗୁଟେ ପିଟିକ୍ କହିଛେଁ ମହାପ୍ରଭୁ ପୂଜା କରବାର୍ଟା, ତ ସେନ କରସି। ଆଉ ଆପଣମାନେ ପଚରଉଥିଲେ କି ଦିଦି ତମର ମହାପ୍ରଭୁ ଘରଟା କେନ୍ ଦିଗରେ ଅଛେ? ତ ଇହାଦେ ମୁଇଁ ଯେନ୍ ପୂଜା କରୁଛେଁ ସେଟା ପୁରା ରାଇଟ୍ ଦିଗେ, ମାନେ ଇହାଦେ ଯେନ୍ ମୁଇଁ ଉପରେ ରଖିଛେଁ କିନି ହେନ ପୂଜା କରୁଛେଁ, ପୂର୍ବ ଆଡ଼େ ଅଛେ ସେଟା। ବାକି ଆଘ ଯେନ୍ ସିଧା ଯେନ୍ ଅଛେ କିନି ସେଟା କିନି ଦକ୍ଷିଣ ଦିଗେ, ସେଟା ରଙ୍ଗ ସାଇଡ଼୍ରେ ବନାଲା ହେଇଛେ। ଦେଖୁନ୍ ଇନ କ୍ରିଷ୍ଣା ଉଠିଗଲା ମୋର୍ ପୂଜା କରି ସାରବାର୍ କି। ଏ କ୍ରିଷ୍ଣା, କ୍ରିଷ୍ଣା, ଏ କ୍ରିଷ୍ଣା। କିନ୍ନା ଆମର ବନ ରେ ପାପା ଖସି ଡନି ରେ। କ୍ରିଷ୍ଣା ଦେ ଗାଇସ୍ ମାନଙ୍କୁ ପାଉ ଦେବି ନା। ଦେବି ବେଟା। ଦେବି। ଏ ଦେ ଗାଇସ୍ ମାନଙ୍କୁ ଦେଖ, ହାଲୋ କହିଦେସନ୍ ଟିକେ, ହାଲୋ କହିଦେସନ୍। ଓ ହଁ ଦେବି, ହାଏ କହିଦେ ଟିକେ ଆଗ। ହାଏ। ଦେମି, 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 ଦେମି। ଓହୋ ରେ, ଇଟା ଗଡୁଛି। ତ କ୍ରିଷ୍ଣା ସାଙ୍ଗେ ଗେଲ ହେଲି ଟିକେ, ତାହାକେ ଖୁଏଇ ପିଏଇ କରି ତାପରେ ମୁଇଁ ମୋର୍ କବାର୍ ମାନେ ମୋର୍ ରନ୍ଧା ବଢ଼ାଟା ମୁଇଁ ଷ୍ଟାର୍ଟ କଲିନ। ଦେଖୁନ୍ ମୂଲା ଶାଗ୍ ଇଟା। ଆଉ ପହେଲା ଗୁରୁବାର ଦିନେ ମୂଲା ନାଇଁ ଚଢ଼ାନ୍ କହିଲେ ମତେ ଜଣେ, ତ ମୁଇଁ ତ ନାଇଁ ଜାନିଥାଇ, ବାକି ମୁଇଁ ବିନ୍ ଜାନେ ଚଢ଼େଇ ଦେଇଥିଲି। ଆଉ ଆପଣମାନେ ହେଥିର୍ଲାଗି ମୁଇଁ କହେସିଁ କି ଯେନ୍ଟା ବି ଆପଣମାନେ ମାନେ ଜାନବେ ମୁଇଁ ଗଲତ କରୁଛେଁ କହିକିରି, ହେଲେ ଆପଣମାନେ ମତେ କମେଣ୍ଟ କରବେ, ହେଲେ ମୁଇଁ ସେ ଜିନିଷ୍କେ ଆଉ ନାଇଁ କରେଁ। ବହୁତ କିଛି ଶିଖି ହେସି ଆପଣମାନଙ୍କର୍ନୁ ବି। ତ ହେଥିର୍ଲାଗି ତ ମୁଇଁ ନେକ୍ସଟ ଟାଇମ୍ରୁ କେବେ ବି ଆଉ ମୂଲା ନାଇଁ ଚଢ଼େଁ, ମାନେ ପହେଲା ଗୁରୁବାର ଦିନ। ତ ଇନ କିନି ଶାଗ୍କେ ମୁଇଁ ଆଜକା ମାନେ ଖଡି ପକାମି କହୁଛେଁ। ଆଉ ବାଇଗନ୍, ମୂଲା ଆଉ ଇଟା ମୁଫଲି ବେସର ଆଜ୍ ନାଇଁ ଦିଏଁ, ଏନ୍ତି ନର୍ମାଲ୍ କରବି। ଆଉ ମୋର୍ ପୂଜା କରା ଦିଗ୍ଟା ଯେନ୍ତା କି କହେଲି ମୁଇଁ ରଙ୍ଗ ସାଇଡ଼୍ରେ କଲା ହେଇଛେ। ଆଉ କିନି ଯେନ୍ ଆମେ ଗଣେଶ ମୂର୍ତ୍ତି ଟାଇଲ୍ସ ଥିନା ଥିସି କେଁ, ସେଟା ବନେଇ ମାନେ ଘିନିକରି ଆନିଥିଲୁ। ତ ସେମାନେ କହିଲେ କି ତମେ ଯଦି ଇଆଡ଼େ କରବ ବୋଲେ ଏଥିରେ ଶୋ ନାଇଁ ଆସେ, ଆଉ ଇଆଡ଼େ ଯଦି ସିଧା ସିଧା ରଖବ ବୋଲେ ଶୋ ଆସ୍ବା କହିକିରି। ତ ହେଥିର୍ଲାଗି ମୁଇଁ କହିଲି କି ହଁ ଥେଇ ଦିଅ ହେନ୍ତା କହିକିରି। ଆଉ ହେଥିର୍ଲାଗି ଏକା ହେ ସାଇଡ଼୍ ହେଇଗଲା। ବାକି ଦିଗ୍ କହେସନ୍ କି ମାନେ ବାସ୍ତୁଶାସ୍ତ୍ର ହିସାବରେ ବି ଦିଗ୍ଟା ମାନେ ଜାନବାର୍ କଥା ବା ପୂର୍ବ ଦିଗେ ପୂଜା କରବାର୍ କଥା ବୋଲି। ବାକି ସବୁ ଦିଗେ ମହାପ୍ରଭୁ ଅଛନ୍ ଆଉ କହେସନ୍ ବୋଲିକିରି ଆମକୁ ଟିକେ ମାନବାର୍କେ ପଡ଼୍ସି। ଭଲ୍ ନୁହେଁ କହେସନ୍ କହୁନ୍, ନାହେଲେ ତ ମହାପ୍ରଭୁ ସବୁନ ଅଛନ୍। ତ ହେନ୍ତା ଭାବିକିରି ମୁଇଁ ଏକା ମହାପ୍ରଭୁକେ କ୍ଷମା ମାଗିକରି ମୁଇଁ ହେନ୍ତା ପୂଜା କରୁଛେଁ, ଯେନ୍ ଦିଗେ ଅଛନ୍ ସେଇ ଦିଗେ ଏକା। ତ ଦେଖୁନ୍, ଏଇଟା କିନି ମୁଇଁ କାଁ କହେସନ୍ ଯେ ମୂଲା ଶାଗ୍ କରୁଛେଁ। ତ ମୂଲା ଶାଗ୍କେ ମୁଇଁ କିନି ସିଝେଇ ଦେଇଥିଲି ଟିକେ, ଆଉ କୁକର୍ରେ ହିଁ ସିଝେଇ ଦେଇଥିଲି, ଜଲ୍ଦି କଲା ହେସି। ଆଉ ତାରପରେ ମୂଲା ଶାଗ୍କେ ଇନ ମୁଇଁ ପାତଲଘଣ୍ଟା, ଲେସୁନ୍ ଆଉ ସୁର୍ଷୋ ମିର୍ଚା କରି ପରଝି କରି ତାପରେ ଇନ ପକେଇଦେମି। ତ ଏନ୍ତା ଜଲ୍ଦି କରି ଯଦି ରାନ୍ଧବାର୍ ଥିବା ନା, କୁକର୍ରେ ସିଝେଇ ଦେବେ, ବହୁତ ଜଲ୍ଦି ହେଇଯାଏସି। ଆଉ ମୁଇଁ ତ ଇଟା ଭାଜି କରି ପକଉଛେଁ ପାତଲଘଣ୍ଟାକେ। ମୁଇଁ ତ ଘାଏ ଘାଏ କେନ୍ତା କର୍ସି ନା, କୁକର୍ରେ ଏକା ତେଲ୍, ସୋର୍ଷୋ, ମିର୍ଚା, ଲେସୁନ୍ ଦେଇକରି, ପାତଲଘଣ୍ଟା ଦେଇକରି ଡାଇରେକ୍ଟ ଏନ୍ତା ଧୁଇଲା ଶାଗ୍କେ ପକେଇଦେସି, କଞ୍ଚାଟା ନାଇଁ ସିଝେଇକିରି, ଆଉ ଦୁଇଟା ସିଟି ଦେଇନେସି। ତ ସେଟା ଆଉ ଏକେ ସାର୍ ନ ସେଟା ସିଝି ଯାଏସି ସବୁ, ଆଉ ଅଲଗ୍ ସେ ଫେର୍ କରା ନାଇଁ ଲାଗେ। ତ ହେନ୍ତା ବି ହେସି ସର୍ଟକଟ୍ କାମ୍ କରବାର୍ ଥିବା ବେଲେ। ତ ଇନ ଦେଖୁନ୍, ଶାଗ୍ ହେଇଗଲା। ଆଉ ତାପରେ କିନି ମୁଇଁ ହଁ କାଁଟା ଗୁଟେ ରାନ୍ଧଲି, ମୁଇଁ ପାସରି ଦଉଛେଁ, କୋବି ତରକାରୀ ରାନ୍ଧିଥିଲି ବାକି ଲାଗୁଛି। ତ ଏଇ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ ଫେର୍ କାଲି ତକ୍ କର୍ମି, ତ ଆପଣମାନେ ଭିଡ଼ିଓକେ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ କରିବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଇଟା ହେଇଗଲା ମୋର୍ ମୂଲା ଶାଗ୍, ବହୁତ ଟେଷ୍ଟି ବନିଥିଲା। ଆଉ ମୂଲା ଶାଗ୍ ସାଙ୍ଗେ ମୂଲା ବି ଦେଇକିରି କରିଥିଲି କିନି ବେଲେ ମୂଲା ସରସର ପଡ଼ିଥିଲା, ବହୁତ ଭଲ୍ ଲାଗୁଥିଲା। ଦାଏଲ୍ ହେଇଯାଇଥିଲା, ମୂଲା ଶାଗ୍ ହେଇଯାଇଥିଲା, ଭାତ ବି ହେଇଯାଇଥିଲା ନ। ତ ଇହାଦେ ମୁଇଁ ଇନ କୋବି ତରକାରୀ କଲି। ବାକି ଏଥିରେ ରେସିପିଟା ମୁଇଁ ଦେଇ ନାଇଁ ପାରିଲି, ମଝିତି ଫେର୍ କାଣା ଗୁଟେ ହେଇଗଲା, ଯେନ୍ଥିର୍ ଲାଗି ମୁଇଁ ଏଟାକେ କଣ୍ଟିନ୍ୟୁ କରି ନାଇଁ ପାରିଲି ନ। ଫେର୍ ନେକ୍ସଟ ଡେ ଆପଣମାନଙ୍କର ସାଙ୍ଗେ ସିଧା ଭିଡ଼ିଓକେ କଣ୍ଟିନ୍ୟୁ କରିଥିଲି। ତ ଇନ କିନି ଯେନ୍ତା ବି ରାନ୍ଧସି ମୁଇଁ, ଆପଣମାନେ ତ ଜାଣିଛନ୍ ମୁଇଁ କେନ୍ତା ରାନ୍ଧସି ଯେ କୁକର୍ରେ ସିଝେଇକିରି ହିଁ ରାନ୍ଧସି, ଜଲ୍ଦି ହେବା କହିକିରି। ତ ହେନ୍ତା ନ ମୁଇଁ ମସଲା ଟିକେ ଅଦା ଲେସୁନ୍ ପେଷ୍ଟ ଦେଇଦେଲି, ଆଉ ମିର୍ଚା ପାଉଡ଼ର ମାନେ କୁ ଦେଇଦେଲି। ମିର୍ଚା ପାଉଡ଼ର ମୁଇଁ ରେଗୁଲାର କେନ୍ତା ମାନେ ବେଶୀ କିଛି ୟୁଜ୍ ନାଇଁ କରେ, ଜିରା ଧନିଆ ପାଉଡ଼ର ଟିକେ ଆଉ ମିର୍ଚା ପାଉଡ଼ର, କଲର୍ ମିର୍ଚା, ବାସ୍ ସେତ୍କି। ଆଉ ସେ କିଚେନ୍ କିଙ୍ଗ ମସଲା, କାଁ କାଁ ମସଲା ହେ ସବୁ ନାଇଁ ଦିଏଁ କି ସବଜି ମସଲା ହେ ସବୁ ବି ୟୁଜ୍ ନାଇଁ କରେ। ଇମାନେ ମାନେ ପସନ୍ଦ ନାଇଁ କରନ୍ ଟିକେ ହେନ୍ତା ମାନେ ମସଲା ମାନେ ଟିକେ ମାନେ ମହକ୍ସି ନାଇଁ କେଁ, ତ ହେଥିର୍ଲାଗି ମିଟ୍ ମସଲା ବି ମନା କରନ୍। ତ ମୁଇଁ କେନ୍ସି ଦିନେ ଯଦି ନନଭେଜ୍ କରାହେଇଥିବା ବେଲେ ଏକା ମୁଇଁ ଦେସି ମିଟ୍ ମସଲା, ଆଉ ହେଟା ବି ମନା କରସନ୍ ମତେ ନାଇଁ ଦେବୁ ବୋଲି, ବାକି ମୁଇଁ ନିଜେ ନ ଦେଇ ଦୁଆ ଦେସି ଭଲ୍ ଲାଗ୍ବା ବୋଲି। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ହେଇଗଲାନ 7:30। ମୁଇଁ ଗାଧି ବୁଡ଼ି କରି ଏଇଟା ପୂଜା ପାଠ କରିଦେଇଛେଁ। ଆଉ ଇହାଦେ ଯାଉଛେଁ କାଁ କାଁଟା ନାସ୍ତା ପତର ବନାମି। ଗରମ ପାଏନ୍ ମୁହେଁ ପିଏଁ, ଗରମ ପାଏନ୍ ପିଇମି। ଆଉ ଆଜକା ମୁଇଁ ମୋର୍ ଉପର ଲିପ୍ ଆପଣମାନେ ଦେଖିପାରୁଥିବେ, ଏଇଟା ମାନେ ସଫା କରମି ଟିକେ। ଆଉ ଏଇଟା ମାନେ ଦେଖୁନ୍ ଏଇଟା ତ ଏଇଟା ମାନେ ସବୁ ଆଉ କେନ୍ତା କର୍ମି ଯେ ବି ଆପଣମାନଙ୍କୁ ଦେଖାମି। ଇହାଦେ ଏଇଟା ମୋର୍ ରନ୍ଧାବଢ଼ା ସବୁ ସରିଗଲାନ। ଆଉ ଆମର୍ ମାନେ କି ଆପଣମାନେ ତ ଜାଣିଛନ୍, ଆମର୍ ବାହାରଟା ଆଜକା ଢଲେଇ ପଲସ୍ତର ଏଇଟା ମାନେ ହଉଛି। ତ ସେଥିର୍ଲାଗି କିନି ମାନେ ଢଲେଇ ତ ନାଇଁ କରୁ, ଖାଲି ଖଦର ଖଦର ଢଲେଇ ନା କରସନ୍ କା, ହେନ୍ତା କରାହେଇଛେ। ଆଉ କହୁଛନ୍ ଯେ ଟାଇଲ୍ସ ଲଗାମା କହିକିରି, ତ ଭଲ୍ ବି ଲାଗ୍ବା ହେନ କିଏ ଆଇଲେ ଗଲେ, ଯେନ୍ତା ଆମର୍ କୁନୁଆ କମା ଆସିଲେ ବସବେ ଉଠବେ, ତ ହେ ଜାଗାକେ ଟିକେ ଭଲସେ ଟାଇଲ୍ସ ଫାଇଲ୍ସ ଲଗେଇକିରି। ଆଉ ଏଖେନ୍ ଆମର୍ ନିମା ମେଘାକେ ବି ଦେଖି ତାକି ମାନେ ଆସିବେ। ଚାଲ୍ ଚାଲ୍ ଯିମା ଚାଲ୍। ତ ଇହାଦେ ଟାଇଲ୍ସ ଲାଗି ଚାଲ ଯିମା କହୁଛନ୍ ନାନୀ ଆଉ ଦାଦା, ଦେଖି ଆବ କେନ୍ତାଟା ପସନ୍ଦ କରବ ଯେ ବୋଲି। ତ ଆମେ ଏଇଟା ଯାଉଛୁଁ। ମତେ କିନି ଯିବାର୍ କି ବିଲକୁଲ ମନ୍ ନାଇଁ ଲାଗେ ଏଥର କାହିଁ ବି ଛୁଆ ସାଙ୍ଗେ, କାଁଜେ ବେଲେ କେତେ ହଇରାଣ କର୍ସି କିନି ବେଲେ ହଦରା ଲାଗ୍ସି। ଘରେ ଟାଇଟ୍ ବ୍ୟାଟ୍ ଖାପିକରି ଯେନ୍ ରଖିଥିସି କିନି, ହେଟା ଟିକେ ଖାଲି ସୁତ୍ ସାତ୍ ଥିସି, ନାଇଁ ତ ସବୁନ ଅତି ଉତ୍ପାତ ହେସି। ତ ହେଥିର୍ ଲାଗି କିନି ମତେ ମନ୍ ନାଇଁ ଲାଗେ କେନ୍ସି ନିକି ଯିବାର୍ କେ। ଆଘ ନା କେନ୍ସି ନିକି ବି ଯିମି ବେଲେ ଫଟ୍ ନୁ ମୁଇଁ ବାହାରି ପଡ଼େ ଯିବାର୍ ଲାଗି। ବାକି କେତେ ମାନେ ଚେଞ୍ଜ ହେଇଯାଏସି ନାଇଁ କେଁ, ଛୁଆଟେ ହେଲେ କିନି ସବୁ କିଛି ଚେଞ୍ଜ ହେଇଯାଏସି। ଦାଦା କହିଲେ କି ଚାଲ ଟାଇଲ୍ସ ଦେଖି ଯିମା ବୋଲିକରି, ବାକି ମୁଇଁ ନାଇଁ ଯାଏ କହୁଥିଲି। ଫେର୍ ମହାରାଜ କହିଲେ କି ନାଇଁ, ବୋହୂ ବି ଯାଉଛନ୍ ଆଉ ଚାଲ୍ କହିକିରି, ଆଉ ହେନ୍ତା କହିଲେ ବୋଲେ ବରକସା ହଁ ଚଲ ହେଲେ କହିଲି। ଆଉ ମୁଇଁ ରାନ୍ଧି ବି ସାରି ଦେଇଥିଲି ନ ବେଲେ ଚାଲ କହିଲି। ଆଉ ଦେଖୁନ୍, ଏଇଟା ଆସିଲୁ ଆମେ ଟାଇଲ୍ସ ଦୁକାନକେ। ଆଉ ଇନ ବହୁତ ସବୁ ପ୍ରକାର ଜିନିଷ୍ ବିକସନ୍। ଆମର୍ ଇ ସରିଆନେ ନ ଅଛି, ଆମର୍ ସରିଆନେ ସବୁ ଜିନିଷ୍ ଅଛି, କେନ୍ସିଟା ବି ବାହାରକେ ଯାଇକିରି ଘିନବାର୍କେ ନାଇଁ ପଡ଼େ। ବାକି ଏତ୍କି ଆଜି ଯେନ୍ତାକି ଆମର ସରିଆନେ ଟିକେ ରେଟ୍ ଥିବା ବେଲେ ଅଲଗା କେନ୍ ଜାଗାରେ ଟିକେ କମ୍ ଥିବା। ବାକି ଅଲଗା କେନ୍ ଜାଗାରେ ଯଦି ଘିନବ ବେଲେ ହେ ତ ଗାଡ଼ି ଭଡ଼ା ନେଇ ଦେଇକରି ଫେର୍ ଯିବ ନା। ତ ହେ ଗାଡ଼ି ଭଡ଼ା, ସରି, ଗାଈ କହୁଛେ, ଆମର୍ କ୍ରିଷ୍ଣା ଗାଡ଼ିକି ଗାଈ କହେସି ବେଲେ ତାର୍ ଆବାଜ ହେଇଯାଉଛି ତାର୍ ସୁରେ ସୁରେ।
ତ ଇନ ଦେଖୁନ୍, ଟାଇଲ୍ସ ଆମେ ବାଛୁଥିଲୁ କେନ୍ତାଟା ନେମା, କାଣା ନେମା ବୋଲିକରି। ଆଉ ଯେନ୍ ବରଣ୍ଡା ନାଇଁ ଅଛି କି ଆମର୍ ଦୁହି ବରଣ୍ଡା ଯେନ୍ ଇହାଦେ କାମ୍ ଚାଲିଛେ, ହେନୁ ଏକା ଲୋକ୍ ବାକ୍ ଆଇଲେ ଗଲେ ବସବେ ବୋଲିକରି ହେ ଠାନ୍ଟା ଟିକେ ପୁରା ବଢ଼ିଆ ସେ ମାନେ ରଖ୍ମା କହିକିରି। ଆଉ ଏଖେନ୍ ତ ନିମା ମେଘା ବି ବଡ଼୍ ହେଲେନ, ତ ଦେଖି ତାକି ମାନେ ଫେର୍ ଆସ୍ବେ ଇହାଦେ, ତ ବନ୍ଧୁ ମାନେ ଏବେ ନୂଆ ନୂଆଟା, ତ ହେଥିର୍ଲାଗି ଟିକେ ଭଲ୍ସେ ମାନେ ଚିକନ୍ ଚାକନ୍ ଥିବା, ସବୁ ଆଡ଼ଟା ଭଲ୍ ଦିଶ୍ବା ବାଗିର୍। ପହେଲାରୁ ଇହାଦେ କେତନି ଭଲ୍ ଦିଶ୍ଲାନ, ସବୁ ପଲସ୍ତର ଫଲସ୍ତର କଲର୍ ଫଲର୍ ହେଲାନ ବେଲେ, ତ ହେଥିର୍ଲାଗି କିନି ଇନ ଟାଇଲ୍ସ ଟିକେ ବି ଲଗେଇଦେମା ଯେ ଭଲ୍ ହେବା ବୋଲି। ତ ଗୁଟେ ଠାନର୍ ଲାଗି, ମାନେ ଯେନ ହଲ୍ ବନବା ସେନର୍ ଲାଗି ଆମେ ପ୍ଲେନ୍ ଟାଇଲ୍ସ ଖୋଜୁଥିଲୁ, ଯେନ୍ତା କି ଚିକନ୍ଟା। ଆଉ ଯେନ୍ ମଟର ସାଇକେଲ୍ କାଁକାଟା ରଖା ହେସି, ମାନେ ଆଘୁ ଆମେ ଯେନ୍ ରହୁଥିଲୁ ହେ ବାଟେକା, ମାନେ କି ଖୋଦରୋ ଟାଇଲ୍ସ ଲଗାମା ଯେ ଗାଡ଼ି ମଟର ରଖା ହେବା ବି କହିକିରି। ତ ହେ ହିସାବରେ ଏଇଟା ଆମେ ଦେଖୁଥିଲୁ ଟାଇଲ୍ସ କେନ୍ଟା ଭଲ୍ ଲାଗ୍ବା ଦିଖ୍ବା, ଭଲ୍ ଦିଖ୍ବାର୍ ଥି। ତ ବସ୍ ହେନ୍ତା। ଆଉ ଇନ କୃଷ୍ଣାର ଉତ୍ପାତ ଯେନେ କହୁନ, ଖାଲି ଦୌଡ଼ି ଯାଉଥାଏ, ଦୌଡ଼ି ଆଉଥାଏ, ଆଉ ସବୁଟା ମାନଙ୍କୁ ଛିଉଁଥାଏ। ଲେଟ୍ରିନ୍ ମାନେ ବି ଇନ ଅଛି, କୁମଡ଼ ମାନେ ବି, ଆଉ ସେ ବସଲାଟା ମାନେ ବି, ତ ହେଟା ମାନକେ ଢୁକବାର୍ କେ ଚେଷ୍ଟା କରୁଥାଏ। ତ ହେନ୍ତା ହେସି, ଛୁଆମାନଙ୍କର୍ ସାଙ୍ଗେ ଯିବ କେନ୍ କଥା, କେନ୍ଟା ଗୁଟେ ନୁକସାନି କରିଦେଲେ ଫେର୍ କିନି କେତେ ଖରାପ ଲାଗ୍ସି, ଆଉ ସେମାନେ ଫେର୍ ଖରାପ ନାଇଁ ଭାବବେ କେଁ? ଆଉ ଯାହାରି କଥା ହେଲେ ବିଜନେସ୍ ଲାଗି ସେମାନେ ରଖିଛନ୍ ଆଉ ସେଟା ନୁକସାନି ହେବା ବେଲେ ତ କହେବେ ଯେନ୍ତା କରି ହେଲେ। ହେଥିର୍ଲାଗି ମୁଇଁ ଏନ୍ତା ଜାଗା ମାନକେ ଜଲ୍ଦି ନାଇଁ ଆସେ। ଏନ୍ତା ଜାଗା ହଉ କି କପଡ଼ା ଜାଗା, ମାନେ କପଡ଼ା ଦୁକାନ ହଉ, ଇଟା ଗୁଟେ କପଡ଼ା ଦୁକାନକେ ଆସ୍ଲୁ। ଦେଖୁନ୍, ଇନ ବି ହେନ୍ତା ଚଢ଼ିକିରି କିନି ସବୁ କପଡ଼ା ଲତା ବିଖରେଇ ନଉଥିଲା। ତ ଇନ କିନି ସେ ଉପରକେ ଯିମା କହିକିରି କାନ୍ଦୁଥାଏ ବହୁତଟେ। ନାନୀ କହିଲେ କମଲ ଗୁଟେ ଘିନ୍ତି କହିକିରି, ତ ହେଥିର୍ଲାଗି ଇଟା ଆସ୍ଲୁ ଦେଖବାର୍ ଲାଗି। ତ ସେ ଖାଲି ଉପରକେ ଯାଉଥିଲା, ଉପରକେ। ଇହାଦେ ପାଏଲା ମନ ଦୁଇ ଚଟକନ୍। ମାନେ ମୁଇଁ ନା ସବୁବେଲେ ଟ୍ରାଏ କରସିଁ କି ଇଟାକେ କିଛି ନା ପିଟେଁ କି ନା ମାରେଁ ବାଗିର୍ ଲାଗ୍ସି। ଛୁଆ ଲୋକ୍ ଆଉ ଥୋଡ଼େ ନା ମାରଲେ ପିଟଲେ ହେଲେ ଜାନବେ କେଁ, ବାକି କିନି ରିସା ଲାଗିଯାଏସି, ମାନେ କାଁ କର୍ମି ଆଉ, ବହୁତଟେ ରିସା ଲାଗିଯାଏସି ବେଲେ କିନି ଥାପଡ଼େ ଅଧେ ମୁଇଁ ମାନେ ଦେଇ ଦୁଆ ଦେସି। ନାଇଁ ତ ମତେ ବିଲକୁଲ ଭଲ୍ ନାଇଁ ଲାଗେ ମାରବାର୍ ପିଟବାର୍ ଲାଗି। ଆଉ ମତେ ପଛେ ମାରି ମୁରା ସାରଲେ କିନି ମତେ ବହୁତ ଦୁଃଖ ବି ଲାଗ୍ସି, ଛି ମୁଇଁ କାଁଜେ ମାରଲି ବାଗିର୍ ଲାଗ୍ସି। ତ ଏତେ ଛୋଟେ ଛୁଆକେ ହେଲେ କାଣା ମାରବ ପିଟବ କହୁନ୍। ଆଜିର ଭିଡ଼ିଓଟା କିନି ଏତ୍କି ନଏ, ଆଉ ମୁଇଁ ବେଶୀ କିଛି ବି ଆଉ ସୁଟ୍ ନାଇଁ କରିନ, କଣ୍ଟିନ୍ୟୁ ନାଇଁ କରି ଭିଡ଼ିଓ କି, ନାଇଁ ତ ବଢ଼ିଆ ଭିଡ଼ିଓ ବନିଥିତା, ବାକି କଣ୍ଟିନ୍ୟୁ କରି ନାଇଁ ପାରିଲି। ଭଲ୍ ଲାଗଲା ଭିଡ଼ିଓ ବେଲେ ଲାଇକ୍ ଟେ କରବେ, ଚ୍ୟାନେଲ୍ରେ ନୂଆ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।